କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ଗୁଲନଗର ପଞ୍ଚାୟତ ସମିତିସଭ୍ୟ ଚିନ୍ମୟୀ ସାହୁ ସବୁଠି ବର୍ତ୍ତମାନ ତାଙ୍କର ନିର୍ବାଚନୀ ଚର୍ଚ୍ଚା। ଏହି ନିର୍ବାଚନରେ ବହୁ ଉଚ୍ଚ ଶିକ୍ଷିତ ଓ ଶିକ୍ଷିତା ଯୁବକ ଯୁବତୀ ରାଜନୈତିକ ମଇଦାନକୁ ଓହ୍ଲାଇଛନ୍ତି। କେହି ରାଜନୀତିକୁ ସଉକ ଭାବରେ ନେଇଥିବା ବେଳେ କେତେକ ଏହାକୁ ନିଜର ପେସା ଭାବରେ ବାଛି ନେଇଛନ୍ତି। ପ୍ରମୁଖ ତିନି ରାଜନୈତିକ ଦଳ ବିଜେଡି, ବିଜେପି ଓ କଂଗ୍ରେସ ନିର୍ବାଚନ ମଇଦାନରେ ନିଜ ନିଜର ପସନ୍ଦର ପ୍ରାର୍ଥିନୀ ଏବଂ ଯେଉଁମାନେ ନିଶ୍ଚିତ ଜିତିବାର ସମ୍ଭାବନା ରହିଥିବ ସେହିମାନଙ୍କୁ ପ୍ରାର୍ଥିନୀ କରି ରଣକ୍ଷେତ୍ରରେ ନିଜର ଶକ୍ତି ପ୍ରଦର୍ଶନ କରୁଛନ୍ତି। ଏମିତିରେ ଦେଖିବାକୁ ଗଲେ ଗୋଲନଗର ପଞ୍ଚାୟତରେ ସମର୍ଥନରେ ସମିତିସଭ୍ୟ ପ୍ରାର୍ଥିନୀ ହେଉଛନ୍ତି ଚିନ୍ମୟୀ ସାହୁ। ବେଶ ଉଚ୍ଚ ଶିକ୍ଷିତା ସେ। କେବଳ ଏତିକି ନୁହେଁ, ସାଧନାଙ୍କୁ ଦୁଇ ପ୍ରକାରର ଭାଷା ଜଣା। ଇଂରାଜୀ ଓ ଓଡ଼ିଆ ଭାଷାରେ ପ୍ରାଞ୍ଜଳ ଭାବରେ ସେ କଥା ହୋଇପାରନ୍ତି। ନିର୍ବାଚନ ପାଇଁ ନୂଆ ଚେହେରା ହୋଇଥିବା ସାହୁଙ୍କୁ ଯେମିତି ବିଚକ୍ଷଣ ବୁଦ୍ଧି ତାଙ୍କର, ସେମିତି ସେ ବୁଦ୍ଧିମତୀ। ନିଜର ପାରିଆ ପଣିଆକୁ ନେଇ ସେ ସବୁବେଳେ ଚର୍ଚ୍ଚାରେ ରହିଛନ୍ତି ଏବଂ ଏଇଥିପାଇଁ ହିଁ ସେ ପ୍ରଚାର ମଇଦାନକୁ ଓହ୍ଲାଇଥିବା ବେଳେ ଭୋଟରଙ୍କୁ ଭରସା କରି କ୍ୟାମ୍ପେନିଂକୁ ଜୋରଦାର କରିଛନ୍ତି।
ଚିନ୍ମୟୀ ସାହୁ।
ଆପଣ କଣ ପାଇଁ କି କୋଉ ପଞ୍ଚାୟତ ଠିଆ ହେଇଛନ୍ତି?
ଗୁଲନଗର ପଞ୍ଚାୟତ।
କୋଉ ପୋଷ୍ଟରେ ଠିଆ ହେଇଛନ୍ତି?
ସମିତିସଭ୍ୟାରେ ଠିଆ ହେଇଛି। ଆଉ ଲୋକମାନଙ୍କର କେମିତି ସବୁଥିରେ ସୁବିଧାରେ ଚଳିବେ। ତାପରେ ଗାଁରେ ବହୁତ ଅସୁବିଧା ହେଉଛି, ପାଣି ସମସ୍ୟା ଅଛି, ରାସ୍ତା ସମସ୍ୟା, ପିଲାମାନଙ୍କର ପାଠ ପଢ଼ାର ଅସୁବିଧା ହେଉଛି। ସେଇଟା ଟିକେ ସୁବିଧା କରିବା ପାଇଁ ଏଇଥିପାଇଁ ଚାହୁଁଛୁ। ସେଇଥିପାଇଁ ସମିତିସଭ୍ୟାରେ କେଟିଲ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ମନ୍ମଥ ରାଉତଙ୍କ ରିପୋର୍ଟ, ଗୌରୀ ଟିଭି।